ଆସ। କାକା, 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 ଦେଖିବା ଆସ ମୋ ସାଙ୍ଗରେ କିଏ ଆସିଛି।
ଆଜି ପୁଣି କାହାକୁ ସାଙ୍ଗରେ ନେଇ ଆସିଛ ବାବୁ? ଆଜି ପୁଣି କାହାକୁ ସାଙ୍ଗରେ ନେଇ ଆସିଛ?
କାକା, ତମେ ଜାଣିପାରିବନି କାକା। ପିଲାବେଳେ ମାମୁଁ ଘରେ ପାଠ ପଢିଲା ସମୟରେ ଆମେ ଦି ଜଣ ଗୋଟିଏ ସ୍କୁଲରେ ପାଠ ପଢୁଥିଲୁ। ମାମୁଁ ମାଇଁଙ୍କର ଆକ୍ସିଡେଣ୍ଟରେ ଚାଲିଗଲେ। ମୁଁ ତାପରେ ଗାଁକୁ ଚାଲି ଆସିଲି। ତାପରେ ଆମର ଦୁହିଁଙ୍କ ଭିତରେ ସମ୍ପର୍କର ଦୂରତା ବଢିଗଲା, ଆଉ କେହି କାହା ସହିତ ଦେଖା ସାକ୍ଷାତ ହେଇପାରିଲୁନି। ଆଜି ବସଷ୍ଟାଣ୍ଡରେ ହଠାତ୍ ଦେଖା ହେଇଗଲା। ଏମିତି କଥାବାର୍ତ୍ତା ଭିତରେ ଦୁହିଁଙ୍କ ଭିତରେ ପରିଚିତ ହେଇଗଲା।
ଏ କାକା।
ଠାକୁରେ ମଙ୍ଗଳ କରନ୍ତୁ ବାବୁ। ବୁଝିଲ ବାବୁ, ଠାକୁରେ କେତେବେଳେ କାହାକୁ ନେଇ କେଉଁ ଜାଗାରେ ପହଞ୍ଚେଇ ଦିଅନ୍ତି ସେ କଥା କେବଳ ସେ ହିଁ ଜାଣନ୍ତି। ଏଇ ଦେଖୁନ, ଆପଣ ବାବୁକୁ ଆଣିବା ପାଇଁ ଯାଇଥାନ୍ତେ ନା ଏ ବାବୁଙ୍କ ସହିତ ସାକ୍ଷାତ ହୋଇଥାନ୍ତା। ତମେ ଦୁଇ ବନ୍ଧୁ ଏଠି ବସି କଥା ହେଉଥାଅ, ମୁଁ ଭିତରୁ ଆସୁଛି।
ଆରେ ତୁ ବଡ ଭାଗ୍ୟବାନ ରେ, ଯା ହଉ ତୋ ସହିତ ଦେଖା ହେଇଗଲା। ଆଉ ତୋ ଘର ସବୁ ମୁଁ ଦେଖିନେଲି, ଏଥର ଆସିବାରେ କିଛି ଅସୁବିଧା ହବନି।
ଆରେ ଆରେ ଯିବୁ ତ?
ଏଥର ମୁଁ ଆସୁଛି ସତ୍ୟ।
ଏତେ ଦିନ ପରେ ତୋର ମୋର ଦେଖା ସାକ୍ଷାତ। ଆଉ ଆଜି ପୁଣି ହଉଛି ମୋ ପୁଅର ରିସେପସନ। ଆଜି ରହିବୁ, ମୁଁ ତତେ କାଲି ନେଇ ଛାଡ଼ି ଦେଇ ଆସିବି।
ଦେଖ ଭାଇ, ତୁ ମତେ ବାଧ୍ୟ କରନା, ଆଉ କେବେ ଆସିଲେ ମୁଁ ରହିବି। ଆଉ ଆସୁଛି।
ଏ ଯିବୁ ତ? ଅନ୍ତତଃ ମୋ ବୋହୂକୁ ଟିକେ ଦେଖିଦେଇ ଯା। ଆରେ ଆରେ ଆରେ, କହୁ କହୁ ବୋହୂମା ତ ଆସିଗଲେଣି। ବୋହୂମା, ବୋହୂମା, ଲାଜ କରିବାର କିଛି ନାହିଁ ରେ ମା। ଇଏ ହେଲେ ମୋ ଦୂର ସମ୍ପର୍କୀୟ ବନ୍ଧୁ ରତନପୁରର ଜଗବନ୍ଧୁ ସାମନ୍ତରାୟ। ଆରେ ମା, ଏ କଣ ହେଲା?
ନାଇଁ, ମୁଁ ଟିକେ ଝୁଣ୍ଟି ପଡ଼ିଲି ତ ସେଥିପାଇଁ ପଡ଼ିଗଲା।
ଓ,
ମୁଁ ଆଉ ଥରେ ନେଇ ଆସୁଛି।
ନାଇଁ ରେ ମା, ମୁଁ ଚା ପିଏନି।
ମୁଁ ସେ କଥା ଜାଣିଛି।
ତମେ କେମିତି ଜାଣିଲ ମା?
ମଣିଷର ଆଖି ଦେଖି ସବୁ କିଛି ଜାଣି ହୁଏ। ଆପଣ ସିନା କିଛି ଦେଖିପାରୁନାହାନ୍ତି, କିନ୍ତୁ ଏ ଓଢ଼ଣୀ ଭିତରେ ମୁଁ ସବୁ କିଛି ଦେଖିପାରୁଛି। ହେଲେ ଜାଣି ସାରିଲା ପରେ ମୋ ମୁଣ୍ଡଟା ଆପେ ଆପେ ଆପଣଙ୍କ ପାଦ ତଳକୁ ନଇଁ ଯାଉଛି।
ଆରେ ତୁ ବଡ ଭାଗ୍ୟବାନ ସତ୍ୟ, ତୁ ଏମିତି ଗୋଟେ ସର୍ବଗୁଣ ସମ୍ପନ୍ନ ଝିଅକୁ ବୋହୂ କରି ଆଣିଛୁ। ଆରେ ମୁଁ ତ ଦେଖୁଛି ଆଉ କିଛି ସମୟ ଏଇଠି ରହିଲେ ସେ ମତେ ନିଜର କରିନେଇଯିବ। ଆରେ ୟାର ବ୍ୟବହାର ମତେ ଲାଗୁଛି ଇଏ ଯେମିତି ମୋ ଝିଅ ପରି।
ହଉ, ଦେଖିଲୁ ତ, ତୁ ମୋ ବୋହୂକୁ କଥାରେ ପାରିବୁନି। ଦେଖ ଜଗବନ୍ଧୁ, ମୋ ବୋହୂର ନିଜର ବୋଲି କେହି ନାହାନ୍ତି। ଆଜିଠାରୁ ତୁ ତାର ବାପା ହେଇଯା ଆଉ ମୁଁ ତାର ସମୁଦି, ତୋର ସମୁଦି। ଆଉ ଠିଆ ହେଲୁ କାହିଁକି? ବୋହୂମାକୁ ଆଶୀର୍ବାଦ ଦେଇଯା।
ବାପା, ଆରେ ମା।
ବାପା, ଆପଣ ଚାଲିଯିବା ପୂର୍ବରୁ ମତେ ଆଶୀର୍ବାଦ କରିକି ଯିବେନି?
ହଉ, ମୁଁ ତମକୁ ଆଶୀର୍ବାଦ ଦଉଛି ରେ ମା, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ବାପା,
ଆଉ ତୁ ସୌଭାଗ୍ୟବତୀ ହ।
ବାପା,
ମୁଁ ଏଥର ଆସୁଛି ସତ୍ୟ।
ଆରେ ଯିବୁ ତ? ମୋ ବୋହୂମାକୁ ଟିକେ ଦେଖିଦେଇ ଯା।
ନାଇଁ ରେ, ଆଜି ନୁହେଁ, ଯୋଉଦିନ ମୋ ମା ପାଇଁ ଉପହାର ନେଇ ଆସିବି ମୁଁ ସେଇଦିନ ଦେଖିବି।
ହଉ ହେଲା, ତୋ କଥା ହେଲା।
ହଉ।
ହଉ ଚାଲ, ମୁଁ ତତେ ଛାଡ଼ି ଦେଇ ଆସିବି।
ବାପା, ଆପଣ ତ ଚାଲିଯିବେ, ମତେ ଆଶୀର୍ବାଦ କରି ଯାଆନ୍ତୁ।
ଆରେ ମା, ମୁଁ ତ ଥରେ ଆଶୀର୍ବାଦ କଲି, ମୁଁ ଆଉ ଥରେ ଆଶୀର୍ବାଦ କରୁଛି ରେ ମା, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଆଉ ତୁ ଭଲରେ ଘର ସଂସାର କର।
ବାପା, ଆପଣ ମତେ ପଚାରିବେନି ମୁଁ ଆପଣଙ୍କୁ କାହିଁକି ବାପା ବୋଲି ଡାକିଲି? ଆପଣ ଯେତେବେଳେ ମୋ ଶ୍ୱଶୁରଙ୍କର ସାଙ୍ଗ, ମୁଁ ଆପଣଙ୍କୁ ବାପା ବୋଲି ଡାକି କିଛି କଣ ଭୁଲ କରିଛି?
ନାଇଁ ରେ ମା, ତୁ କିଛି ଭୁଲ କରିନୁ।
ଦେଖିଲୁ ତ ବୋହୂମା କେମିତି ଆମର ତତେ ବୁଝେଇ ଦେଉଛନ୍ତି।
ଆରେ ସତ୍ୟ, ମୁଁ ଠିକ ବୁଝୁଛି, ତୁ ଗୋଟେ ସର୍ବଗୁଣ ସମ୍ପନ୍ନ ଝିଅଟିକୁ ବୋହୂ କରି ଆଣିଛୁ। ହଉ, ମୁଁ ପୁଣି ଆସିବି।
ହଉ ଚାଲ।
ହେ ଠାକୁରେ, ମୋ ବାପାକୁ ମୁଁ କେତେ ପାଖରେ ପାଇବି? ମୋ ବାପା ଛାତିରେ ମୁଣ୍ଡ ଗୁଞ୍ଜି ମୁଁ ଠିକ ଭାବରେ ଟିକେ କାନ୍ଦି ପାରିଲିନି, କି ମୋ ହାତରେ ମୋ ବାପାଙ୍କୁ ଟିକେ ମୁଁ ଧରି ପାରିଲିନି, ମୋ ବାପାଙ୍କୁ ଟିକେ ମୁଁ ଆଖି ପୁରେଇକି ବି ଦେଖି ପାରିଲିନି, ଦେଖି ପାରିଲିନି ମୁଁ।
ବାବୁ, ବାବୁ, ବାବୁ କଣ ଚାଲିଗଲେ ମା?
ହଁ, ଏ ଚାଲିଗଲେ ସେ।
ଚାଲିଗଲେ? ତମେ କାନ୍ଦୁଛ ମା?
ନାଇଁ ନାଇଁ,
ଓ, ଘର କଥା ମନେ ପଡିଯାଇଛି।
ନାଇଁ କାକା।
ଦୁଃଖ କରନି ମା, ପଛ କଥା ଭୁଲି ଯାଇ ତମେ ନୂଆ ଜୀବନ ଆରମ୍ଭ କର ଆଉ ଭଗବାନଙ୍କ ଚରଣରେ ନିଜକୁ ସମର୍ପି ଜଣାଅ।
କାକା,
ତମ ସଂସାର ହସି ଉଠୁ। ଯାଅ ମା, ଭିତରକୁ ଯାଅ।
ଠିକ ଅଛି କାକା।
ବାବୁମାନେ ଆସିବାର ସମୟ ହୋଇଗଲାଣି। ଯାଅ ଯାଅ ମା। ସାନ ବାବୁ ବଡ଼ ବାବୁକୁ ଆଣିବା ପାଇଁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ସେଇଠି ଠିଆ ହୁଅ, ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ଏତେ ଦିନ ଧରି ଗଲ ଯେ ଟିକେ ଫୋନ ନାହିଁ କି ଟିକେ ବି ଖବର ନାହିଁ।
କଣ କରିବି କାକା, ଟ୍ରେନିଂ ଲାଇଫ ଭାରି ବିଜି, ତା ଛଡ଼ା ପାହାଡ଼ ଏରିଆ, ନେଟୱାର୍କ ପ୍ରୋବ୍ଲେମ।
କାକା, ଭାଇଙ୍କ ତରଫରୁ ମୁଁ କ୍ଷମା ମାଗିବି।
ଖାଲି କ୍ଷମା ମାଗିଦେଲେ ଚଳିବନି ବାବୁ, ତମକୁ କାନ ଧରି ଭୁଲ ମାଗିବାକୁ ପଡିବ।
ଓକେ ଓକେ, 2 3।
ହଉ ହେଲା, ମୁଁ ତମ ଦୁଇ ଜଣଙ୍କୁ କ୍ଷମା କରିଦେଲି। ହେଲେ ତମେ ଦୁଇ ଭାଇ ଏଠି ବସି କଥାବାର୍ତ୍ତା ହେଉଥାଅ, ମୁଁ ଭିତରୁ ଆସୁଛି।
ଶୁଣ କାକା, ଖୁସିକୁ ପଠେଇଦେବ, ଭାଇ ତାଙ୍କ ବୋହୂକୁ ଦେଖି ରେଜଲ୍ଟ ଦେବେ।
ହଉ ହେଲା ବାବୁ, ମୁଁ ଏ ସଙ୍ଗେ ସଙ୍ଗେ ବୋହୂ ମାକୁ ପଠାଇ ଦେଉଛି, ତମେ ଏଠି ବସି କଥାବାର୍ତ୍ତା ହେଉଥାଅ।
ଠିକ ଅଛି କାକା। ଭାଇ, ତୁ ତ ମୋ ବିଷୟରେ ସବୁ ଜାଣିଛୁ, ମୁଁ କେମିତି ଆଉ କୋଉ ପରିସ୍ଥିତିରେ ମ୍ୟାରେଜ କରିଛି। ହେଲେ ସେଦିନ ମୁଁ କାହିଁକି ଗୋଟେ ଅମଣିଷ ହୋଇଗଲି ମୁଁ ନିଜେ ବି ଜାଣିପାରୁନି। ଆଉ ସେଦିନର କଥା ମୋ ମନେ ପଡ଼ିଲେ ମୋ ନିଜକୁ ନିଜେ ମୁଁ କ୍ଷମା କରିପାରୁନି।
ଆରେ ସେଥିପାଇଁ ତୁ ମନ ଦୁଃଖ କରନା। ଯେତେବେଳେ ଯାହା ହବାର ଥିବ ତାକୁ କେହି ଅଟକେଇ ପାରିବେନି। ଆଉ ହଁ, ଅତୀତକୁ ଭାବି ଭବିଷ୍ୟତକୁ ଅନ୍ଧାର କରିବା ଠିକ ନୁହେଁ। ଆରେ ଏଇ ତ ବୋହୂମା ଆସିଲେ।
ଖୁସି, ଏ ହେଲା ମୋ ବଡ଼ ଭାଇ। କେବଳ ଭାଇ ନୁହେଁ, ସାଙ୍ଗ ସାଥୀ ସବୁ କିଛି। ଆମେ ଦୁହେଁ ଏକାଠି ଖାଉ, ଏକାଠି ଶୋଉ, ଏକାଠି ଖେଳୁ।
ଆଉ ଏମିତି କି ଆମେ ଗୋଟେ ପ୍ୟାଣ୍ଟ ସାର୍ଟ ଏକା ସାଙ୍ଗରେ ପିନ୍ଧୁ, କାରଣ ଇଏ ହେଉଛି ମୋ ଜାମଜ। ମୋ ଜନ୍ମର ଅଧା ଘଣ୍ଟା ପରେ ଶୁଭମର ଜନ୍ମ।
ଆଉ ତାପରେ ଆମକୁ ଜନ୍ମ ଦେଇ ଆମ ମା ଆରପାରିକୁ ଚାଲିଗଲେ। ସେଇଦିନ ଆମେ କାକାଙ୍କ କୋଳରେ ବଢି ଆସିଛୁ।
ସବୁ କଥା ଶୁଣି ସାରିଲା ପରେ ମୁଁ ଭାବୁଛି ତମେ ମୋର ଭାଇ ବୋହୂ ନୁହଁ, ତମେ ମୋ ସାନ ଭଉଣୀ। ଆଜି ମୁଁ ତମକୁ ଏମିତି ଗୋଟେ ଉପହାର ଦେବି, କୌଣସି ଦେଢ଼ଶୁର ତା ଭାଇ ବୋହୂକୁ ଦେବା କଥା ନୁହଁ, କିନ୍ତୁ ସାନ ଭଉଣୀ ଭାବି ଏଇ ଉପହାରଟା ଦେବି। କଥା କ'ଣ କି?
ଭାଇ କହିପାରିବେନି, ମୁଁ କହୁଛି ଶୁଣ। ଭାଇ କୁଆଡ଼େ ତା କଲେଜ ଲାଇଫରେ ଗୋଟେ ଝିଅକୁ ଭଲ ପାଇଥିଲା। ହଠାତ୍ କଣ ହେଲା କେଜାଣି, ସେ ଝିଅ ଭାଇକୁ ଭୁଲି ଯିବାକୁ କହିଲା।
କିନ୍ତୁ ମୁଁ ଭୁଲିନି, ଆଜି ବି ମୁଁ ତାକୁ ମନେ ରଖିଛି। ଆଉ ମୁଁ ଠିକ ଜାଣିଛି ସେ ଦିନେ ନା ଦିନେ ମୋର ହବ। ମୁଁ କଲେଜ ଲାଇଫରେ ଭଲ ଆର୍ଟ କରେ, ମୋ ନିଜ ହାତରେ ସେଇ ଝିଅର ଆର୍ଟଟାକୁ ମୁଁ କରିଛି। ଆଉ ଏଇ ଗିଫ୍ଟଟାକୁ ଦେଇ ଦେଖେ ଜଣେଇ ଦେବାକୁ ଚାହେଁ କେମିତି ହେଇଛି। ଏଇ ନେ ଶୁଭ, ଦେଇଦେ।
ଭାଇ, ଆରେ ତୁ ଯେତେବେଳେ ତୋ ସାନ ଭଉଣୀ କହୁଛୁ, ତ ନିଜ ହାତରେ ତ କିଛି ଅସୁବିଧା ନାହିଁ ଭାଇ। ଖୁସି, ମୁଁ ଭିତର ଆସୁଛି, ରେଜଲ୍ଟ ଜଣେଇଦବ। ଆସୁଛୁ, ବାଏ।
ଏଇ ନିଅ।
ଜହ୍ନରେ ମନରେ ନଥିବ ଛଳନା ଆମ ଏ ପ୍ରେମର ଦବାନଳ। ଭଲ ତୁ ଲାଗିଲୁ ଭଲ ଠାରୁ ବେଶୀ, ଡାକିଦେଲୁ ମୋତେ ମୋ ପାଖକୁ ଆସି। ତୋ ସାଥିରେ ଯିବି ଅନେକ ଦୂର, ତୋ ପାଇଁ ଜହ୍ନରେ ତୋଳିବି ଘର।
ମାନସୀ, ତମେ?
ମାନସୀ? ମାନସୀ କିଏ? ମୁଁ ଖୁସି, ତମ ଭାଇ ବୋହୂ।
ନା, ତମେ ମୋ ମାନସୀ, ଯାହାକୁ ଜୀବନ ସାଥୀ କରିବା ପାଇଁ ମୁଁ ସଂକଳ୍ପ ନେଇଥିଲି।
ସେଇଟା ଥିଲା ମୋ ଅତୀତ।
ତମେ ମୋ ମାନସୀ, ଯାହା ହାତରୁ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧିବା ପାଇଁ ତମେ ପାଗଳ ହେଇଯାଉଥିଲ।
ସେ କଥାକୁ ମୁଁ କେବେଠୁ ଭୁଲି ଯାଇଛି।
କିନ୍ତୁ ମୁଁ ଭୁଲିନି। ସେଇ ବିକ୍ରମ ସହିତ ତମର ଥିଲା ଛଳନା। ତମେ ଗଙ୍ଗା ଭଳି ପବିତ୍ର ମାନସୀ, ତମେ ଗଙ୍ଗା ଭଳି ପବିତ୍ର।
ତଥାପି ଗଙ୍ଗାକୁ ସମସ୍ତେ କଳଙ୍କିନୀ ବୋଲି କୁହନ୍ତି।
ସେଇ ଦୁନିଆର କୁଚ୍ଛଟାକୁ ମୁଁ ବିଶ୍ୱାସ କରେ ନା। କେମିତି ମୋ ଭଲ ପାଇବାକୁ ଗଇଁଠା ମାରି ମୋ ପ୍ରେମିକାରୁ ଭାଇ ବୋହୂ ହେଇପାରିଲ? କେମିତି ମୋ ପାଇଁ ତମେ ଲକ୍ଷ୍ମଣର ତିନି ଗାର ଟାଣିଦେଲ?
ଏ କଥାଟା ମତେ ପଚାରିବା ପୂର୍ବରୁ ଥରୁଟେ ତମ ଭାଇକି ପଚାରିକି ବୁଝିନିଅ।
କିନ୍ତୁ ମୁଁ ତମ ବିନା ବଞ୍ଚି ପାରିବିନି।
ମୁଁ କିନ୍ତୁ ଅନ୍ୟର ହେଇସାରିଛି।
ମୁଁ କିନ୍ତୁ ଅନ୍ୟର ହେବାକୁ ଦେବିନି।
ଜହ୍ନରେ ତୋଳିବି ଘର।
ତାହେଲେ ସମସ୍ତେ ତମକୁ କହିବେ ତମେ ଗୋଟେ ଚରିତ୍ରହୀନ ପରସ୍ତ୍ରୀ ଲୋଭୀ ଲମ୍ପଟ।
ମାନସୀ!
ଏ ମାନସୀ ଦିନେ ତମ ପ୍ରେମିକା ଥିଲା। ଏ ଜନ୍ମରେ ସିନା ତମର ହେଇପାରିଲିନି, କିନ୍ତୁ ଭବିଷ୍ୟତରେ ତମ ପ୍ରେମିକା ଥିଲି। ତମେ ଏ କଥାକୁ ଭୁଲି ଯାଅ। ଆଉ ଭାବିନେବ ସେ ପ୍ରେମିକାଟା ତମ ପାଖରୁ ମରିଗଲା।
ଜହ୍ନରେ ତୋଳିବି ଘର।
ଭୁଲି ତ ପାରିବିନି, ହେଲେ ତମ ସ୍ମୃତିକୁ ସାଇତି ରଖି ସାରା ଜୀବନ ମନେ ରଖିବି। ଆଉ ଆଉ ବେଳେ ବେଳେ ଆଖିରୁ ଦି ଟୋପା ଲୁହ ଗଡ଼େଇ ଆମ ଭଲ ପାଇବାକୁ ମନେ ପକେଇବି।
ଭାଇ, ୟା ପରେ ତୁ କହିପାରିବୁ ଇଏ ତ ସେ ପ୍ରେମିକା ନୁହଁ?
ନା, ଏସବୁ ମିଛ କଥା।
ମିଛ? କୋଉଟା ମିଛ? ମୋ ଭାଇ ସହିତ ଭଲ ପାଇବା ମିଛ? ତା ସହିତ ଜୀବନ ସାଥୀ ହେବା କଣ ମିଛ? ୟା ପରେ ଏ ଫଟୋଚିତ୍ର କଣ ମିଛ?
ଓ ସବୁ ମିଛ, ମିଛ, ମିଛ।
Oh, stop it!
ମୁଁ ତାକୁ ଚିହ୍ନିନି କି ଜାଣିନି, ଭଲ ପାଉନଥିଲି ମୁଁ।
Oh, stop it! I say stop it! ତମେ ମୋ ଭାଇ ଆଖିରେ ମୋ ଭାଇ ଛାତିକୁ ଯେତିକି ଆଘାତ ଦେଇଛ, ତମ ଛାତିକୁ ମୁଁ ସେତିକି ଆଘାତ ଦେବି।
ନାହିଁ, ଥରୁଟେ ଆମ କଥା ବୁଝିବାକୁ ଚେଷ୍ଟା କର।
ମୁଁ ତମର କୌଣସି କଥା ବୁଝିବାକୁ ଚାହେଁ ନା। ମୁଁ ମୋ ଭାଇକୁ ମୋ ଜୀବନ ଠାରୁ ମୁଁ ଅଧିକ ଭଲ ପାଏ। ମୋ ଭାଇ ଆଖିରୁ ଲୁହ ଗଡ଼ିଲେ ମୁଁ କେବେ ସହିପାରିବିନି। ଏଥିପାଇଁ ଦାୟୀ ହଉଛ ତମେ। ମୁଁ
ମାନେ ମୁଁ ଦାୟୀ?
ହଁ,
ତାମାନେ ମୁଁ ଦାୟୀ ତମେ କହୁଛ? କଣ ପାଇଁ ମୁଁ ଦାୟୀ? କଣ ଦରକାର ଥିଲା ତମର ସେଦିନ ଅନ୍ଧାର ବରଷା ରାତିରେ ତମେ ମତେ ମୋ ଦେହକୁ ନେଇକି ଏମିତି ଖେଳ ଖେଳିବା? କଣ ଦରକାର ଥିଲା ମତେ ଧର୍ଷଣ କରିବା? କଣ ଦରକାର ଥିଲା ମୋ ମୁଣ୍ଡରେ ଏତେ ବଡ କଳଙ୍କ ବୋଝର ମୁଣ୍ଡ ଲାଦି ଦେବା?
ସେଇଥିପାଇଁ ତ ମୁଁ ପ୍ରାୟଶ୍ଚିତ କରିସାରିଛି।
ସେଇ ପ୍ରାୟଶ୍ଚିତ ତମରି ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ଏ ବାସର ଘରକୁ ମତେ ଟାଣି ଆଣିଛି।
ମୁଁ କିନ୍ତୁ ଏ ବାସର ରାତିକୁ ଗ୍ରହଣ କରିପାରିବିନି। ମୁଁ ମୋ ନିଜ ହାତରେ ବାସର ସାଜକୁ ମୋ ହାତରେ ଫିଙ୍ଗିଦେବି। ମୁଁ ମୋ ନିଜ ହାତରେ ବାସର ଦୀପକୁ ଲିଭେଇ ଦେବି।
ଠିଆ ଶୁଭମ, ଏପର୍ଯ୍ୟନ୍ତ ତମ ଦି ଜଣ କଥାକୁ ମୁଁ ନୀରବରେ ଶୁଣୁଥିଲି, କିଛି କହୁନଥିଲି, କିନ୍ତୁ ଏବେ କହିବି। ଶୁଭମ
ଭାଇ,
ତୁ ମତେ ବଡ ଭାଇ ବୋଲି ଭଲ ପାଉନା? ମୁଁ ଯାହା କହିବି ମୋ କଥାକୁ ତୁ ରଖିବୁ?
ରଖିବି ଭାଇ, ତୋ ସବୁ କଥାକୁ ମୁଁ ରଖିବି।
ତୁ ବଡ ବୋଉକୁ ନେଇ ବାସର ଘରକୁ ଯିବୁ
ନା
ଆଉ ତାଙ୍କ ସହିତ ତୁ ବାସର ରାତି କାଟିବୁ।
ନା, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ଏଇଟା ତୋ ବଡ ଭାଇର ନିର୍ଦ୍ଦେଶ।
ଭାଇ, ତୋ ଆଦେଶକୁ ମୁଁ ଚନ୍ଦନ କରି ମୋ ଦେହ ସାରା ବୋଳିଦେବି। ହେଲେ ଭାଇ, ବାସର ରାତି ଘରକୁ ଯିବା ପୂର୍ବରୁ ତୁ ମୋର ଗୋଟିଏ ଛୋଟିଆ ଅନୁରୋଧ ରଖିବୁ ଭାଇ।
କଣ କହ?
ତୁ ମୋ ମୁଣ୍ଡ ଛୁଇଁ ନିୟମ କରି କହିବୁ।
ତୋ ମୁଣ୍ଡ ଛୁଇଁ ମୁଁ ନିୟମ କରି କହୁଛି, ତୋ ଅନୁରୋଧକୁ ମୁଁ ହସି ହସି ଗ୍ରହଣ କରିବି।
ଭାଇ, ଆମେ ଦୁଇ ଜଣ ମୋ ସ୍ତ୍ରୀକୁ ନେଇ ଆଜି ବାସର ରାତି କାଟିବା।
ଶୁଭ, ଆରେ ମୁଁ ଦେଢ଼ଶୁର ହୋଇ ଭାଇ ବୋଉ ସହିତ ବାସର ରାତି କାଟିବି କେମିତି?
ତୁ ମତେ ପ୍ରତିଶ୍ରୁତି ଦେଇସାରିଛୁ ଭାଇ।
ଠିକ ଅଛି, ମୁଁ ତୋ କଥାର ଅନୁରୋଧ ରଖିବାକୁ ଯାଇ ମୁଁ ଭାଇ ବୋଉ ସହିତ ବାସର ରାତି କାଟିବି।
ଚୁପ୍ କର, ଚୁପ୍ କର କହୁଛି। ଏକଥା କହିବାକୁ ତୁମେ ସାହସ କରୁଛ କେମିତି? ଆରେ ଗୋଟେ ଦେଢ଼ଶୁର ଏ ଭାଇ ବୋଉ ସହିତ ବାସ ରାତି କରିବ, ଏକଥା ଲାଜ ଲାଗୁନି ଟିକେ? ଏକଥା ତୁମେ କହିପାରୁଛ କେମିତି?
ଯଦି ପଞ୍ଚୁ ପାଣ୍ଡବ ଦ୍ରୌପଦୀକୁ ନେଇ ସୁନାର ସଂସାର କରିପାରିଥିଲେ ଆଉ ପୁରାଣରେ ଦ୍ରୌପଦୀକୁ ମହାସତୀର ଆଖ୍ୟା ଦେଇପାରିଥିଲେ, ତାହେଲେ ତମେ କାହିଁକି ପାରିବନି?
କିନ୍ତୁ କେମିତି?
ଦେହକୁ ଦେହ ସହିତ ମିଳନ ସିନେ ପାପ, ହେଲେ ମନରକୁ ମନର ମିଳନ ପାପ ନୁହେଁ, ଆଉ ହୃଦୟକୁ ହୃଦୟ ସହିତ ପାପ ନୁହେଁ।
ମାନେ?
ତମେ ହଉଛ ନାରୀ, ଜନନୀ ଜଗ୍ନି ଜାୟା। ଆଉ ନାରୀ ଯଦି ମା ହୁଏ ସେ ତ୍ୟାଗର ଝରଣା, ଆଉ ନାରୀ ଯଦି ଭଗ୍ନୀ ହୁଏ ସେ ଶ୍ରଦ୍ଧାର ଦର୍ପଣ, ଆଉ ନାରୀ ଯଦି ଜାୟା ହୁଏ ସେ ନିଜେ ସମର୍ପଣ। ମୋ ଭାଇ ବାସର ରାତି କାଟିବ ତା ସ୍ତ୍ରୀ ଖୁସିକୁ ନେଇ, ଆଉ ମୁଁ ବାସର ରାତି କାଟିବି ମୋ ପ୍ରେମିକାର ପ୍ରତିଛବିକୁ ଚାହିଁ। ମୋ ଭାଇ ବାସର ରାତି କାଟିବ ଦେହକୁ ଦେହ ମିଶେଇ, ଆଉ ମୁଁ ବାସର ରାତି କାଟିବି ମନକୁ ମନ ମିଶେଇ। ସେ ଘରର ନାଁ ରହିବ ବାସର ଘର, ଆଉ ଏ ଘରର ନାଁ ରହିବ ସ୍ୱପ୍ନ ନଗର। ସେ ମିଳନରେ ରହିବ ପାପର ସ୍ପଳନ, ଆଉ ଆମ ମିଳନରେ ରହିବ ପବିତ୍ର ବନ୍ଧନ। ଆଉ ସବୁ କଥା ଶୁଣି ସାରିଲା ପରେ ତମେ କଣ ଏ ବାସର ରାତି କାଟି ପାରିବନି?
ଏ ବାସର ରାତି ହବ, ଏ ମିଳନର ରାତି ହବ, ଏ ଅନ୍ଧାରେ ସେ ସୁହାର ରାତି ହବ, ଆଉ ସେ ମିଳନ ରାତି ହବ ଅନ୍ଧାରର ସମ୍ଭାର ରାତି।
ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ଏଠି ଜୀବନ ଯାତନା ଭରା, ଏଠି ସପନ ରହେ ଅଧୁରା।